ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇର ବିଗୁଲ ଫୁଙ୍କିବାରୁ ଆସନ୍ତାକାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଜନଜାଗରଣ ମହାସମାବେଶରେ ବିଜେପିର ସ୍ଲୋଗାନ ରହିଛି ହକ୍ ପାଇଁ ଲଢ଼େଇ। ସରକାରଙ୍କ 17 ବର୍ଷ ଶାସନର ହିସାବ ମାଗିବେ ଅମିତ ଶାହା। ଆଉ ଅମିତ ଯେଉଁ ମନ୍ତ୍ର ଦେବେ ତାକୁ ନେଇ ଗାଁ ଗାଁରେ ଲୋକଙ୍କ ପାଖକୁ ଯିବ ରାଜ୍ୟ ବିଜେପି।
ଜନଜାଗରଣ ମହାସମାବେଶର ସଭାସ୍ଥଳରେ ବିଜେପିର ହେଭିୱେଟ୍। ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମଞ୍ଚ ପ୍ରସ୍ତୁତି। ଅମିତ ଶାହାଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି ଅଧିକାରୀ ବି ସଭାସ୍ଥଳରେ ପହଞ୍ଚିଛନ୍ତି। ଆସନ୍ତାକାଲି ଦିନ 12ଟାରେ ଅମିତ ଶାହା ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟାର ରହଣି ଭିତରେ ସେ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ଫୋକସରେ ରହିବ କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ଓ ରାଜ୍ୟ ସରକାରଙ୍କର 17 ବର୍ଷର ବିଫଳତାର ଗାଥା। ଏଥିପାଇଁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗ ପତ୍ର ଆଧାରରେ ଅମିତ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ବିଶ୍ୱାସ କରୁଛନ୍ତି ବିଜେପି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ।
कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को ये संबोधित करेंगे। जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ସରକାର କେଉଁ ପ୍ରକାରରେ ତଳକୁ ଖସୁଛି ଆଉ କେଉଁ ପ୍ରକାରରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆପଣଙ୍କର କୁଶାସନ, ଏଇଟା ଆପଣମାନେ ଜଳ ଜଳ ହୋଇକରି ଦେଖାଉଛନ୍ତି, ଦେଖୁଛନ୍ତି ସମସ୍ତେ। ତ ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ କୁହାଯିବ।
ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ଜିଲ୍ଲା ସ୍ତରରେ ଲଜ୍ଜା ସମାବେଶ କରିବା ପରେ ଏବେ ରାଜଧାନୀରେ ରଣହୁଙ୍କାର ଦେଉଛି।
କେଉଁଭଳି ଭାବରେ ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା ଏବଂ ଅରାଜକତା, ଓଡ଼ିଶାରେ ଚାଲିଥିବା ଆପଣଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଦୁର୍ବ୍ୟବସ୍ଥା ବାବଦରେ ସେ ନିଶ୍ଚିତ ରୂପରେ ଉପସ୍ଥାପିତ କରିବେ।
ଅମିତ ଶାହା ସେମିତି କୌଣସି ଗୋଟିଏ ସର୍ବଭାରତୀୟ ନେତା ନୁହନ୍ତି। ତାଙ୍କ ଅପେକ୍ଷା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ଯଦି କହିବେ ଅଧିକ ଲୋକ ତାଙ୍କୁ ଗ୍ରହଣ କରିବେ। ସେମିତି ତାଙ୍କ କଥାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି।
ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ବଜାଇଥିଲା ମହାସଂଗ୍ରାମର ଦୁନ୍ଦୁଭି। ଲଢ଼େଇ ମଇଦାନରେ କିନ୍ତୁ ଅମିତ ଶାହାଙ୍କ ଶବ୍ଦବାଣ ସରକାରଙ୍କୁ ଘାଇଲା କରିପାରିନଥିଲା। ଏଥର ଦଳ ହକ୍ ପାଇଁ ଲଢ଼େଇର ଆହ୍ୱାନ ଦେଇଛି। ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ବାଣ ଏଥର ସରକାରଙ୍କୁ ଘାଇଲା କରିବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।